ଶ୍ରାବଣ ତୃତୀୟ ସୋମବାରରେ ଚଳଚଞ୍ଚଳ ହୋଇଉଠିଛି ନୟାଗଡ଼ ଜିଲ୍ଲାର ଲଡୁବାବାଙ୍କ ପୀଠ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକର ଶରଣକୁଳର ଲଡୁବାବାଙ୍କ ପୀଠରେ ଜଳଲାଗି କରୁଛନ୍ତି ଶହ ଶହ କାଉଡ଼ିଆ। କାଉଡ଼ିଆଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ରାତି 1 ସମୟରେ ପହଡ଼ ଖୋଲାଯାଇ ସମସ୍ତ ନୀତିକାନ୍ତି ପରେ ଜଳଲାଗି ଆରମ୍ଭ ହୋଇଥିଲା। କୁନି କୁନି କାଉଡ଼ିଆମାନେ ଧାଡ଼ିରେ ଆସି ମହାଦେବଙ୍କ ନିକଟରେ ଜଳଲାଗି କରିଛନ୍ତି। ମନ୍ଦିର ପ୍ରଶାସନ ଓ ଶରଣକୁଳ ପୋଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏନେଇ ପୀଠରୁ କାଉଡ଼ିଆ ଓ ସେବାୟତଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୟାଗଡ଼ ରିପୋର୍ଟର ଦେବବ୍ରତ ନାୟକ।
ଶ୍ରାବଣ ମାସର ତୃତୀୟ ସୋମବାର ଚଳଚଞ୍ଚଳ ସମସ୍ତ ଶୈବକ୍ଷେତ୍ର। ଓଡ଼ିଶାର ସମସ୍ତ ଶୈବକ୍ଷେତ୍ର ମଧ୍ୟରୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୁଳ ଲଡୁବାବା କ୍ଷେତ୍ର ଅନ୍ୟତମ। ବିଭିନ୍ନ ନଦୀରୁ କାଉଡ଼ିଆମାନେ ଜଳ ଆଣି ପ୍ରଭୁ ଲଡୁବାବାଙ୍କ ନିକଟରେ ଜଳ ଲାଗି କରନ୍ତି।
ଦେଖନ୍ତୁ, ପବିତ୍ର ଶ୍ରାବଣ ମାସ ଏବଂ ପବିତ୍ର ସୋମବାର, ପବିତ୍ର ହୃଦୟରେ ପବିତ୍ର ଜଳ ନେଇ ଲାଗି କରନ୍ତି। ସମସ୍ତ ଭକ୍ତମାନଙ୍କର ଆତ୍ମବିଶ୍ୱାସ ଯେ ପବିତ୍ର ପୀଠ ଲଡ଼ୁବାବାଙ୍କ ପୀଠକୁ ଦେବଦେବ ମହାଦେବ ଅକର୍ମ କର୍ମଦାୟକ ନିଶ୍ଚିତ ଆମ ଗୁହାରି ଶୁଣିବେ, ଆମ ମାନସିକ ପୂର୍ଣ୍ଣ ହେବ। ଉଦ୍ଦେଶ୍ୟ ହେଉଛି ଏହା। କିନ୍ତୁ ଆମର ଶୈବ ପୁରାଣରେ ଜଳ ଲାଗି ଶ୍ରାବଣ ମାସରେ କାହିଁକି ହୁଏ ତାହା ବର୍ଣ୍ଣିତ ଅଛି। ଯେତେବେଳେ ଦେବଦାନବ ସମୁଦ୍ର ମନ୍ଥନ କଲେ, ଦୁର୍ଲଭ ପଦାର୍ଥମାନ ସମସ୍ତ ଦେବମାନେ ବାଣ୍ଟି ନେଇଗଲେ। ଗରଳ ଯେତେବେଳେ ଉତ୍ପନ୍ନ ହୋଇଛନ୍ତି, ସେତେବେଳେ କେହି ନେବାକୁ ରାଜି ହେଲେନି। ଦେବଦେବ ମହାଦେବ ନିଜ କଣ୍ଠରେ ଧାରଣ କଲେ, ନୀଳକଣ୍ଠ ନାମ ବୋଲାଇଲେ। ଏଇ ବିଷ ଜ୍ୱାଳାରୁ ପରିତ୍ରାଣ ପାଇବା ପାଇଁ ଆମର ବୈଶାଖ ମାସରେ ବସୁନ୍ଧରା ଲାଗୁ ହୁଏ ଠାକୁରଙ୍କ ନିକଟରେ ଏବଂ ଶ୍ରାବଣ ମାସରେ ଜଳଲାଗି କରାଯାଏ ପ୍ରତି ସୋମବାର। ଏ ହେଉଛି ପୁରାଣ ବର୍ଣ୍ଣିତ କଥା।
ପଞ୍ଚାମୃତ ହେବ, ଭଗବାନଙ୍କର ପଞ୍ଚାମୃତ ହେବ, ଯାହା ନୀତିକାନ୍ତି ଥିବ ତାହା ସରିବ। ସରିଲା ପରେ ପ୍ରଭୁଙ୍କର ଜଳଖିଆ ନୀତି ଯେଉଁଟାକୁ ବଲ୍ଲଭ ଭୋଗ କହନ୍ତି, ସେ ବଲ୍ଲଭ ଭୋଗ ସରିବ। ତାପରେ ଭକ୍ତ ଯଦି ଆସିବେ ଦର୍ଶନ କରାଯିବ। ତାପରେ ଯାହା ଧୂପ ନିପ ହେବ ଭଗବାନଙ୍କର। ଏଇଟା ହେଉଛି ନୀତିକାନ୍ତି।
ବ୍ୟବସ୍ଥା ଏଠିକାର ଭଲ ଅଛି। ଆଉ ସେଠୁ ଆମେ ପାଣି ଆଣିଲୁ, କଣ୍ଟିଲୋରୁ ପାଣି ଉଠେଇଲୁ ଲଡ଼ୁବାବାରେ ପାଣି ଢାଳିବା ପାଇଁ। ରାସ୍ତା ଭଲ ନାହିଁ। ଦୁଇରେ ସେଠାକାର ଗୋଟେ ନଦୀ ଅଛି, ସର୍ଟକଟ୍ ପଡ଼ୁଛି ବୋଲି ଆମେ ଏପଟେ ନଦୀରେ ପଳେଇ ଆସିଲୁ। ସେଠାର ନଦୀ ବି ବହୁତ ପାଣି ଥାଏ ଆଉ ସେ ପୋଲ ତିଆରି ହେଇଯାଇଥାନ୍ତା। ତେଣୁ ଆମେ ଭାରି କଷ୍ଟରେ ବି ଆସିଛୁ, ଆସିକି ପହଞ୍ଚି ଯାଇଛୁ। ଅସୁବିଧା କିଛି ନାହିଁ, ଭଲ ଅଛି, ଖାଲି ରାସ୍ତା ଟିକେ ଭଲ ନାହିଁ ଆଉ।
ପରେ ଲୋକ ବି ବେଲାଇନ୍ ହେଉନାହାନ୍ତି, ସବୁ ଲାଇନ୍ରେ ଆସିକି ଝାଣୁଛନ୍ତି, ପାଣି ଢାଣୁଛନ୍ତି। ଆଉ ଏଠି ବି ବ୍ୟବସ୍ଥା ବି ଭଲ ଅଛି, ପୋଲିସ ପ୍ରଶାସନ ସମସ୍ତେ ବି ସାଥ ଦେଉଛନ୍ତି ସମସ୍ତେ।
ଶାନ୍ତି ଶୃଙ୍ଖଳା ରହିଛି। ଆମେ ଏଇଠିକି ଜଳ ଲାଗି କରିବା ପାଇଁ ଆସିଥିଲୁ। ଏଇ ପାଖରୁ ଜଳ ଉଠେଇଲୁ, ଧାଡ଼ିର ସହିତ ଶୃଙ୍ଖଳାର ସହିତ ଆସିକି ବାବାଙ୍କ ପାଇଁ ଜଳ ଲାଗି କଲୁ। ପୂର୍ବ ଥର ମୁଁ ଗୋଟେ ମାନସିକ କରିଥିଲି, ଯେଉଁଟାକି ମୋର 2 ଦିନରେ ପୁରା ହେଇଥିଲା। ସେଥିପାଇଁ ବାବାଙ୍କ ପାଖକୁ ମୁଁ ବିଶ୍ୱାସର ସହିତ ଆସିଛି।
କାଉଡ଼ିଆମାନେ ପାଣି ଆଣି ଯେତେବେଳେ ଲଡୁବାବାଙ୍କ ପାଖରେ ଜଳଲାଗି କରିଛନ୍ତି, ପ୍ରଥମେ ମହିଳାମାନେ ଜଳଲାଗି କଲାବେଳେ ଛୋଟ ପିଲାମାନେ ଜଳଲାଗି କରିଥିଲେ ଏବଂ ପରେ ପୁରୁଷମାନେ ଜଳଲାଗି କରିଥିଲେ। ଆଇନ ଶୃଙ୍ଖଳା ଏବଂ ଧାଡ଼ିର ସହିତ ଆସି ଏଠି ଜଳଲାଗି କରିଛନ୍ତି।